ଆଲର୍ଟରେ ଭୁବନେଶ୍ୱର ଏୟାରପୋର୍ଟ। 20 ତାରିଖ ଯାଏ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କେବଳ ଯାତ୍ରୀ ଓ କର୍ମଚାରୀଙ୍କୁ ଅନୁମତି, ମିଳିବନି ଭିଜିଟର ପାସ୍। ଦିଲ୍ଲୀ ବିମାନବନ୍ଦର ଉଡ଼ାଇବାକୁ ଧମକ ପରେ ପଦକ୍ଷେପ। କଂଗ୍ରେସ ନେତା କପିଲ ସିବଲଙ୍କ ବର୍ଥଡେ ପାର୍ଟି। ବିଜେଡି ନେତା ପିନାକୀ ମିଶ୍ରଙ୍କ ସହ ବହୁ ବିରୋଧୀ ନେତା ସାମିଲ। ଉପସ୍ଥିତ ଥିଲେ ଶରଦ ପାୱାର, ଶଶି ଥରୁର ଓ ସଞ୍ଜୟ ରାଉତ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର। ଜୋର ଧରିଲା ଖରସ୍ରୋତା ବଞ୍ଚାଅ ଅଭିଯାନ। ତିନି ପଞ୍ଚାୟତରେ 144 ଧାରା, ବ୍ୟାପକ ପୋଲିସ ମୁତୟନ। ରାଜକନିକାରୁ ଭଦ୍ରକ ଜିଲ୍ଲାକୁ ଯିବ ପାଣି। 800 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ମେଗା ପ୍ରକଳ୍ପ। ଭିଜିଲାନ୍ସ ଜାଲରେ ସିଡିପିଓ, ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ। ପୁରୀର ତିନିଟି ସ୍ଥାନ ସମେତ ଭୁବନେଶ୍ୱରରେ ଚଢ଼ଉ। ସେପଟେ କେନ୍ଦୁଝର ସର୍ବଶିକ୍ଷା ଅଭିଯାନର ଟେକ୍ନିକାଲ କନସଲଟାଣ୍ଟ କ୍ଷେତ୍ରବାସୀ ମହନ୍ତଙ୍କ ଘରେ ପଡ଼ିଲା ଛାପା। ଏବଂ ବର୍ଷା ଉଭାନ, ମରୁଡ଼ି ମୁହାଁ ଚାଷ। ଜୁନ୍ 1ରୁ ଏଯାଏ 28% କମ୍। ଅଗଷ୍ଟରେ 75% ନିଅଣ୍ଟିଆ। 21 ଜିଲ୍ଲାରେ ସ୍ଥିତି ସଙ୍ଗୀନ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 20 ଯାଏ କାଁ ଭାଁ ବର୍ଷା।